Hey guys, good evening, welcome back to my channel Swadesh Vlogs. ତ ଭାଇମାନେ, ଆମର ଏବେ ସବସ୍କ୍ରାଇବରଟା 474 ପାଖାପାଖି ହେଇଯାଇଛନ୍ତି। ତ 5 ସବସ୍କ୍ରାଇବର ପାଖାପାଖି ବହୁତ, ଆଉ ଭିଡ଼ିଓଟା ବହୁତ କମ୍ ପଡ଼ିଲା ଭିତରେ ବି ଆପଣମାନଙ୍କର ସପୋର୍ଟ ଜମା କମୁନି। ତ ଆଜି ଗୋଟେ ଫିଷ୍ଟ ବ୍ଲଗ୍ଟା କରିବା, କାରଣ ଆମେ ଗାଁକୁ ଏବେ ଆସିଛୁ। ତ ଯେମିତି ଗୋଟେ ଫିଷ୍ଟ ବ୍ଲଗ୍ ଗୋଟେ ହେବ। ତ ଚାଲନ୍ତୁ ଆମେ ଦେଖିବା ଫିଷ୍ଟ କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି, ରୋଷେଇ ଫୋଷେଇଠୁ ଆରମ୍ଭ କରି ଖାଇବା ଯାଏ, ରିଭ୍ୟୁ ଯାଏ ସବୁ ଦେଖିବି। ଏମିତି ଚ୍ୟାନେଲରେ ବନିଅନ୍ତୁ, ଏମିତି ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭଲ ଲାଗିଥିଲେ। ତ ଚାଲନ୍ତୁ, ବାଏ। ତ ଭାଇମାନେ, ଆମର ଫାଇନାଲି ଚାଲିଲା ଚିକେନ କଟା। ସୁନିଲ, ଏଇ ଚିକେନଟା କେତେ ଆଇଛି? କେତେ? 4 କିଲୋ 700, ପାଖାପାଖି 5 କିଲୋ ଚିକେନ। 9 ଜଣ ଲୋକ ଅଛନ୍ତି। ଖାଇବା ଗୋଟେ ନେଇକି ଯାଉଛୁ ଆଜି ବହୁତ ଦିନ ପରେ ଗୋଟେ ସମସ୍ତେ ମିଶୁଛୁ ସାଙ୍ଗ ପିଲା ସବୁ। ଆଉ ମୋର ତ ସବୁ, ମୁଁ ସବୁଠୁ ସାନ, ସମସ୍ତେ ମୋଠୁ ବଡ଼। ଆଉ ଗୋଟେ ଫିଷ୍ଟ ଗୋଟେ ହବ, ଗୋଟେ ମାହୋଲ ବନିବ। ପିସ୍ ସବୁ ଦେଖିବେ, ସବୁ ବଢ଼ିଆ ବଢ଼ିଆ ପିସ୍ ସବୁ କଟା ହଉଛି। ଆଉ ଚାଲନ୍ତୁ ଡାଇରେକ୍ଟ ରୋଷେଇ ବେଳେ ଦେଖାଉଛି। ଆଉ ତ ଫାଇନାଲି ଭାତ ଏବେ ଷ୍ଟାର୍ଟ ହେଇଯାଇଛି। ହଉ ବା, ଛୋଟିଆ ଗ୍ୟାସ୍ରେ ବି ଷ୍ଟାର୍ଟ ହେଇଛି। ପୁରା ବଢ଼ିଆ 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 ଲୋକେସନରେ ହେଉଛି, BN institute କୋଠିରେ ହେଉଛି ଆମର। ଆଉ ସେଟା ଏବେ ଏବେ ଜଷ୍ଟ ପଡ଼ିଛି। ଆଉ କେତେ ସମୟ ଲାଗିବ ଭାତ କଢ଼ା ଆଉ? 15-20 ମିନିଟ୍ରେ ରେଡ଼ି ହେଇଯିବ ଭାତଟା। ଆଉ ତାପରେ ଦେଖାଉଛି, ଆମର ଚିକେନ୍ ଆସିକିରି ଏଇଠି ଥୁଆ ହେଇଯାଇଛି, ଚିକେନ ମସଲା ମସଲି। ତ ଭାଇମାନେ, ଫାଇନାଲି ଏବେ ଆଳୁଟା ପୁରା ତେଲରେ ଅଧା ଛଣା ସରିଛି। ଆଉ ଚିକେନ ଯାହା ଚିକେନର ପ୍ରଥମ ପ୍ରୋସେସଟା ଷ୍ଟାର୍ଟ ହେଇଯାଇଛି। ଆମର ପିଆଜ ଆଉ ଟମାଟର ସହିତ ପୁରା ଟୋଟାଲି ମିଶା ହେଇକିରି ଘଣ୍ଟା ହେଉଛି। କଲର୍ ଟିକେ ଦେଖିପାରୁଥିବେ। ଏବେ ମସଲା ମସଲି କିଛି ପଡ଼ୁନି, ଗୋଟେ ହେଉଛି ଗୋଟେ ଘୋ ଘା ଫିଷ୍ଟ ଆଉ। I Hope ଆପଣମାନେ ଏନ୍ଜୟ କରିଥିବେ। ଏମିତି ଚ୍ୟାନେଲରେ ବନିଅନ୍ତୁ, ସପୋର୍ଟ କରନ୍ତୁ, ଷ୍ଟେ ଟ୍ୟୁନ୍। ଲଙ୍କାଗୁଣ୍ଡ ପକା ସାରିଲା ପରେ ତାପରେ ବାଟଣଟା ଦିଆହେଉଛି।
ତୁ କେମିତି ରୋଷେଇ କରୁନୁ ନା କଣ?
ମୁଁ ଜମା ରୋଷେଇ କରିନି ଚିକେନ।
ତୁ କେମିତି ଖାଉ?
ନା, ମାନେ କଲରଟା ଦେଖିପାରୁଥିବେ, ହାଲକା ହାଲକା କଲର ବି ଆଇଲାଣି ଗୋଟେ।
जग सारा फिरे मैं तुझ ना कोई पावा। मैं था दिल दा आवारा, तेरे दर पे कहाँ से आवा।
ଫାଇନାଲି ଏବେ ଚିକେନଟା କଲର ପୁରା ଆସିଯାଇଛି।
ଖାଇବ ଲୁଣ ଖାଇବ ନା ଏଇ ଟାଇମରେ ଯାହା ଦବା।
ଆଉ କଲରଟା ଦେଖିପାରୁଥିବେ, ମସ୍ତ କଲରଟା ହେଇଛି। ଆଉ ଏଠି ଟେଷ୍ଟିଂ ଚାଲିଛି ଆମର। ହଁ, ପୁରା ରୋଷେଇଆ ଭାଇ ଆମର ଅଛନ୍ତି, ପୁରା ବଣ୍ଟି ଆମର ଅଛନ୍ତି। ଟେଷ୍ଟ ବେଷ୍ଟ ବଣ୍ଟି ଏରା ବେଷ୍ଟ।
और अभी तो रुको, क्लाइमैक्स अभी बाकी है।
ହାଲକା ଟିକେ ଖାଇବାଟା ଷ୍ଟାର୍ଟ ହେଇଛି। ଲୁଣ ଟିକେ ପିଲାଙ୍କ ଡିମାଣ୍ଡ ରହେ ଯେ ଲୁଣ ଟିକେ କମ୍ ଅଛି, ତ ଲୁଣ ଟିକେ ଆଡ୍ ହେଲା ତା ଦେହରେ। ଆଉ ଚିକେନଟା କେମିତି କ'ଣ ହେଇଛି ଯୋଉଟା।
ସାଗର ବିଷୟ କାଲି ବ୍ଲଗରେ ଯଦି ମୋ ଫଟୋ ହେଲା।
ଭାଇମାନେ, ଫାଇନାଲି ଏବେ ଷ୍ଟାର୍ଟ କରିବା ଖାଇବା। ଖାଇବାରେ ଆପଣମାନେ ଟିକେ ଥମ୍ବନେଲ୍ ଦେଖିଛନ୍ତି କି ଆମର ଭାତ, ଚିକେନ ଏଇଟା ସବୁ ଅଛି।
ସାଗର ଆଡ଼େ ଚିକେନ ଆସିନି, ଆଳୁ ଖାଲି ହେଇଛି। ସାଗର ଆଡ଼େ।
ଗୋଳିଆ ଟିକେ।
ଆଳୁ ଝୋଳ।
ଅସମ ଟେଷ୍ଟ।
ମୋ ସତରେ ମୁଁ ଆଉ କିଛି ଦେବିନି, ଖାଲି ଆଳୁ ଝୋଳ ଦେବି।
ବାବୁ, ଏ କେମିତି କ'ଣ ଲାଗୁଛି?
ହଁ ବା, ଭଲ ଲାଗୁଛି, କେମିତି କଣ ଲାଗୁଛି?
ହଁ, ବାସ୍ ଟିକେ ଟିକେ। ଚିକେନଟା କେମିତି କ'ଣ ଲାଗୁଛି?
ବଣ୍ଟି ବାବୁ ଯୋଉ ରୋଷେଇଟା କରିଛନ୍ତି ଆଜି, ଚିକେନଟା ସବୁଠାରୁ ବେଷ୍ଟ ହେଇଛି। ମାନେ ଟେଷ୍ଟରେ ଆଉ କିଛି କହିହବନି। ଆମେ କେବଳ ଖାଇଚାଲିବୁ, ଆମେ ଆଉ କଥା କହିବାକୁ ଟାଇମ୍ ନାହିଁ।
ଅଲ୍ଟିମେଟ୍ ଟେଷ୍ଟ। ରାତି ବହୁତ ହେଇଗଲାଣି, ଭୋକ କରୁଛି। ସନ୍ଧ୍ୟାବେଳେ କେହି ଏତେ ଭଲ କରି ଖାଇନାହାନ୍ତି।
ତାକୁ ଦଉନୁ ଚିକେନ ଦି ପିସ୍ ଆଉ।
ତ ଖାଇବା କମ୍ପ୍ଲିଟ୍ କରୁଛି। ରିଭ୍ୟୁ ଟାଇମ୍ ତ ପଛରେ ଅଛି। ଆପଣମାନେ ଓଭରାଲି ଟିକେ ମୋଟାମୋଟି ଭାବେ ରିଭ୍ୟୁଟା ଜାଣିଲେ ଯେ କେମିତି କ'ଣ ହେଇଛି ଚିକେନଟା।
ସାଗର
ତ ଆଉ ଚାଲନ୍ତୁ ଖାଇସାରେ, ତାପରେ କଥାବାର୍ତ୍ତା ହେବା।
ଆଳୁ ତାକୁ ଦେଇଛି, ଚିକେନ ଦିଟା ତୁ।
ଟେଷ୍ଟଟା ଦେଖିବେ, ପୁରା ଅଲଗା ପ୍ରକାର ଟେଷ୍ଟଟା। ଚିକେନ ପିସ୍ ପୁରା ଦେଖିବେ ଭାଇ, ଅଲଗା ପ୍ରକାର। ତ ଚାଲନ୍ତୁ ଖାଇସାରେ, ତାପରେ ପୁଣି ଥରେ କଥାବାର୍ତ୍ତା ହେବା। ଚାଲନ୍ତୁ, ବାଏ। ତ ଭାଇମାନେ, ଚିକେନର ଯେଉଁ ଟେଷ୍ଟଟା ପୁରା ବହୁତ ବଢ଼ିଆ ଅଛି। ଆଉ ଚିକେନର ତା ଭିତରେ ଯେଉଁ ସବୁ ମସଲାର ଫ୍ଲେଭରଟା ସେଟା ପୁରା ଭରି ଭରିକିରି ଅଛି। ଆଉ ବହୁତ ସମୟ ଚିକେନ ପୁରା କଷା ଭଳିଆ ପୁରା ହେଇଛି ଚିକେନଟା।
ଅମୁଲ ଟିକେ ଦିଅ। ତୁ ନିଜେ ନେ, ତୁ ନିଜେ ନେ,
ଆପଣମାନେ ଚିକେନର ଗ୍ରେଭିଟା ଆପଣମାନେ ଦେଖିପାରିବେ କେତେ ଥିକନେସ୍ ଅଛି ଗ୍ରେଭିରେ।
ତୁ ନିଜେ ରଖ ତୋର ପାଖରେ ତୋର।
ତ ଭାଇମାନେ, ଆଉ ପୁରା ତେଲ ଫେଲ ବହୁତ କମ୍ ଆଉ ଟେଷ୍ଟ ପୁରା ଅସମ ଅଛି।
ତୋ ପାଇଁ ନଉନା।
ଆଉ ରହିପାରୁନି, ତ ଖାଇସାରେ ତାପରେ ବ୍ଲଗ୍ଟା କମ୍ପ୍ଲିଟ୍ କରୁଛି। ଚାଲନ୍ତୁ। ତ ଭାଇମାନେ, ଏବେ ଆସିଲା ରିଭ୍ୟୁ ଟାଇମ୍। ତ ରିଭ୍ୟୁରେ କହିବାକୁ ଗଲେ ଆମର ନୋ ଡାଉଟ୍ ବହୁତ ଅସମ ଟେଷ୍ଟ, ପୁରା ଏ କ୍ଲାସ୍ ଟେଷ୍ଟ। କାରଣ ମୁଁ ଆ ଦେହରେ ରେଟିଂ ଦେଇପାରିବିନି, କାରଣ ମୁଁ ଚିକେନ ରୋଷେଇ ଜାଣିନି। ତ ହେଉଛି ଯିଏ ବି କରିଥିଲେ, ଯେମିତି କରିଥିଲେ, ବହୁତ ବଢ଼ିଆ ହେଇଥିଲା। ଆଉ ଅତ୍ୟଧିକ ତେଲ ନଥିଲା, ତେଲ ମସଲା ନଥିଲା, ଯେତିକି ରହିବା କଥା ପୁରା ଏକ୍ଜାକ୍ଟ ସେତିକି ଥିଲା ମସଲା ହେରିକା। ତ ମସଲାର କ୍ୱାଣ୍ଟିଟି ବି ଠିକ୍ ଥିଲା, ତେଲ କ୍ୱାଣ୍ଟିଟି ବି ଠିକ୍ ଥିଲା। ଆଉ ଚିକେନର ମସଲା ଗୁଡ଼ା ପୁରା ଯେଉଁଟା କହନ୍ତି, ଯେଉଁଟା ପୁରା ତାର ଦାନା ଦାନା ଭିତରେ ପୁରା ମସଲା ଭରିକି ଥିଲା, ଯେଉଁଟାକି ଖାଇବାକୁ ପାଟି ଭିତରେ ଯେମିତି ଗୋଟେ ଲାଗେ ଯେ ମାନେ ଗୋଟେ ଭଲ ଫିଲ୍ ହୁଏ ଯେ ଗୋଟେ ଖାଇଲେ ଚିକେନଟା ପୁରା ପ୍ରତିଟି ଟେଷ୍ଟ ବାରି ହେଇଯାଉଥିଲା। ଆଉ ରାଇସ୍ଟା ବି ବହୁତ ଭଲ ଥିଲା। ଗୋଟେ ଫିସ୍ଟା ଗୋଟେ ହେଲା। ତ ଦଶହରା ବ୍ଲଗ୍ ବି ଆସିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye.